ହେବ ନା 24 ନିର୍ବାଚନକୁ ଆଖି ଆଗରେ ରଖି କିଛି କରାଯାଉଛି?
24 ନିର୍ବାଚନରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସରକାର କରିବ, ଏ ବିଶ୍ୱାସ ଆମର ଅଛି।
ଏକ ନମ୍ବର ହେବ?
ନିଶ୍ଚିତ ଭାବରେ ହେବ। ଆପଣ ଦେଖନ୍ତୁ, ଯେଉଁ ପ୍ରକାର ଭାବରେ ବଢ଼ି ବଢ଼ି ଚାଲିଛି ଭାରତୀୟ ଜନତା ପାର୍ଟିର ଗ୍ରାଫ ଓଡ଼ିଶାରେ ଏବଂ ଯେଉଁ ଆମର ପ୍ରମୁଖ ବିରୋଧୀ ବିଜୁ ଜନତା ଦଳ, ତାଙ୍କ ଦଳ ଭିତରେ ଯେଉଁ ପ୍ରକାର ଅନ୍ତର୍ଦ୍ୱନ୍ଦ୍ୱ ହେଲାଣି ଏବଂ ରାଜନେତାମାନଙ୍କର କୌଣସି ଅସ୍ତିତ୍ୱ ନାହିଁ, ସ୍ଥିତି ନାହିଁ। ଯେଉଁମାନଙ୍କୁ ଲୋକ 50,000 ଲକ୍ଷେ ଭୋଟ ଦେଇକି ବିଧାନସଭାକୁ ପଠେଇଲେ, ତାଙ୍କର ଆଜି କୌଣସି ସ୍ଥିତି ନାହିଁ। ତ ଲୋକେ କେଉଁ ଆଧାରରେ ତାଙ୍କୁ ଭୋଟ ଦେବେ? ଇଏ କ'ଣ କହିକି ଭୋଟ ମାଗିବା ପାଇଁ ଯିବେ? ଯେଉଁମାନଙ୍କର କୌଣସି ସ୍ଥିତି ନାହିଁ, ନିଜତ୍ୱ ନାହିଁ, ଲୋକେ ତାଙ୍କୁ କ'ଣ ପାଇଁ ଭୋଟ ଦେବେ? ଯଦି ଯାହାକୁ ଭୋଟ ଦେଲେ ବି ସେ ଜଣେ ଲୋକ କାମ କରୁଛି, ବିଜୁ ଜନତା ଦଳକୁ କ'ଣ ପାଇଁ ଭୋଟ ଦେବେ?
ନାଇଁ, ସେଇଟା ଠିକ, ଆପଣ କହିବା କଥା ଠିକ, କିନ୍ତୁ ଲୋକମାନଙ୍କର ଯୋଉ ବାତାବରଣ ରହିଛି ବର୍ତ୍ତମାନ ରାଜନୀତିକ ଭିତରେ, କାହିଁ ନା କାହିଁ ବିଜୁ ଜନତା ଦଳ ବିରୋଧରେ ଅସନ୍ତୋଷ ରହିଛି, କିନ୍ତୁ ତା ଫାଇଦା ଲାଗୁଛି ଆପଣ ବିଜେପି ନେଇପାରୁଛି? ଆପଣ ଯେହେତୁ ସାଧାରଣ ସମ୍ପାଦକ, ଆପଣ ତ ନିଶ୍ଚିତ ଭାବରେ ଆପଣ ମିଟିଂରେ ରହୁଥିବ, କୌଣସି ସଭା ସମିତି କରୁଥିବେ, ସେଇ ହିସାବରେ ଏମିତି କିଛି ଆଭାସ ପାଉଛନ୍ତି?
ଆଜ୍ଞା, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ବି ତୃଣମୂଳ ସ୍ତରରୁ କାମ କରୁଛି। ଆହୁରି ଅଧିକା ପରିଶ୍ରମ ଦରକାର, ଆହୁରି କଠିନ ସଂଘର୍ଷ ଦରକାର, କଠିନ ପରିଶ୍ରମ ଦରକାର। ଲୋକେ ଏଠି କମ୍ପାରିଜନ ଆରମ୍ଭ କଲେଣି। ତୁଳନାତ୍ମକ ଯେତେବେଳେ ଆଲୋଚନା ଚାଲିଛି, ସମୀକ୍ଷା ଚାଲିଛି, ଗୋଟେ ପଟେ 9 ବର୍ଷର ନରେନ୍ଦ୍ର ମୋଦି ସରକାରଙ୍କର କାମ, ଆଉ ଗୋଟେ ପଟେ 23-24 ବର୍ଷର ବିଜୁ ଜନତା ଦଳର କାମ। ଇଏ ଯେତେବେଳେ ଲୋକ ତୁଳନା କରିବା ଆରମ୍ଭ କରିଛନ୍ତି, ନିଶ୍ଚିତ ଭାବରେ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ଧୀରେ ଧୀରେ ଆଗଉଛି। ତୁଳନା କଲେ ଲୋକେ ଅନୁଭବ କରୁଛନ୍ତି, ଲୋକେ ଜାଣିପାରୁଛନ୍ତି। ଆପଣ ଗାଁରେ ବି ଯାଇକି ଆଜି ପଚାରନ୍ତୁ, କିଏ ଘର ଦେଇଛି କହିଲେ ମୁଖ୍ୟମନ୍ତ୍ରୀଙ୍କ ଜାଗାରେ ଲୋକ ପ୍ରଧାନମନ୍ତ୍ରୀଙ୍କ ନାଁ ନେଉଛନ୍ତି। ଚାଉଳ ଦଉଛୁ ବୋଲି ମୁଖ୍ୟମନ୍ତ୍ରୀ ମାନେ ଲୋକଙ୍କୁ ଭୁଆଁ ବୁଲେଇଥିଲେ। ଆଜି ଲୋକ ଧୀରେ ଧୀରେ ସେ ଜିନିଷଟା ଅନୁଭବ କଲେଣି। ତ ଯୋଉ କଥା ମୁଁ ଯାହା ଦେଖିପାରୁଛି ମୋର ରାଜନୀତିକ ଅଭିଜ୍ଞତାରୁ, ଲୋକେ କମ୍ପାରିଜନ କରିବା ଆରମ୍ଭ କରିଛନ୍ତି। ତାର ଫାଇଦା ଭାରତୀୟ ଜନତା ପାର୍ଟିକୁ ନିଶ୍ଚିତ ଭାବରେ ମିଳିଛି ଏବଂ ଆଗାମୀ ଦିନରେ ତାକୁ ହିଁ ଆମେ ଅସ୍ତ୍ର କରିକି, ଏ ଯୋଉ କମ୍ପାରିଜନ ବେସିସରେ ମୁଁ କହିଲି, ମୋଦି କ'ଣ କରିଛନ୍ତି, ନବୀନ କ'ଣ କରୁଛନ୍ତି, ଏଇ କମ୍ପାରିଜନକୁ ଦେଖିଲା ପରେ ଲୋକ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବେ।